ଜୟ ଜଗନ୍ନାଥ ସାଙ୍ଗମାନେ। LTR Arts Mains 2025 exam ପାଇଁ ଆମେ ହିଷ୍ଟ୍ରି ଏବଂ ପଲିଟି ସିରିଜ୍ ଆରମ୍ଭ କରିଛୁ। ଏହି ଦୁଇଟି ସବଜେକ୍ଟରୁ ଆପଣଙ୍କର 20ଟି ପ୍ରଶ୍ନ ଆସିବ। ଏହି ସିରିଜ୍ର ପ୍ରତିଟି ସେସନରେ ହିଷ୍ଟ୍ରି ଏବଂ ପଲିଟିର 25ଟି ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତାହା ସହ ଏଡିସନାଲ ଇନଫର୍ମେସନ୍ ଡିସ୍କସନ୍ କରିବା। ଆଜିର ସେସନ୍ ହେଉଛି କ୍ଲାସ୍ 2। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। କେବଳ LTR main exam ପାଇଁ ନୁହେଁ, OSSC, OSSSC, SSC, BEd entrance, ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି ସିରିଜଟି ବହୁତ ହେଲ୍ପଫୁଲ୍ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Who was the president of the Indian National Congress, INC, at the time of independence of India? ଭାରତର ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସ ବା INC ର ସଭାପତି କିଏ ଥିଲେ? ଅପସନ୍ ଦେଇଛି ପଟ୍ଟାଭି ସୀତାରାମୈୟା, ଜେ.ବି. କୃପାଲାନୀ, ମୌଲାନା ଆବୁଲ କଲାମ ଆଜାଦ, ନେଲି ସେନଗୁପ୍ତା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଜେ.ବି. କୃପାଲିନୀ। ଜେ.ବି. କୃପାଲିନୀ, ଯିଏକି 1947 ମସିହାରେ, ଅର୍ଥାତ୍ ଭାରତର ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ଜେ.ବି. କୃପାଲିନୀଙ୍କ ପୂର୍ବରୁ ଆଇଏନସିର ପ୍ରେସିଡେଣ୍ଟ କିଏ ଥିଲେ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି ଜବାହରଲାଲ ନେହେରୁ। ଏବଂ କେଉଁ ମସିହାରେ ସେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ? ସେ ହେଉଛନ୍ତି 1946ରେ। ଏବଂ ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଯଦି କ୍ୱଶ୍ଚିନ୍ ଆସିଲା, ମନେ ରଖିବେ ଆଲାନ ଅକ୍ଟେଭିଆନ ହ୍ୟୁମେ, ଯିଏକି ଆଇଏନସିର ପ୍ରତିଷ୍ଠା କରିଥିଲେ। ଏବଂ କେଉଁଠାରେ ସେ ପ୍ରତିଷ୍ଠା କରିଥିଲେ? ବମ୍ବେରେ କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? ଡିସେମ୍ବର 1885 ମସିହାରେ। ସେ ହେଉଛନ୍ତି କିଏ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ଏବଂ ଫାର୍ଷ୍ଟ ପ୍ରେସିଡେଣ୍ଟ ଯଦି ଆଇଏନସିରେ ପଚାରିବ, ମନେ ରଖିଥିବେ, ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଏବଂ ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ଯଦି ପଚାରିଲା, ସେ ହେଉଛନ୍ତି ଆନି ବେସନ୍ତ। Question number 2. Which Mughal ruler built the city of Fatehpur Sikri? କେଉଁ ମୋଗଲ ଶାସକ ଫତେପୁର ସିକ୍ରି ସହର ନିର୍ମାଣ କରିଥିଲେ? ଅପସନ୍ ଦେଇଛି ଶାହଜାହାନ, ଜାହାଙ୍ଗୀର, ଆକବର, ହୁମାୟୁନ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଆକବର। ଆକବର, ଯିଏକି ଜଣେ ମୋଗଲ ରୁଲର ଥିଲେ, ସେ ଫତେପୁର ସହର ନିର୍ମାଣ କରିଥିଲେ। ଏବଂ ଏଇ ଫତେପୁର ସିକ୍ରି କେଉଁଠାରେ ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ଉତ୍ତରପ୍ରଦେଶ ଷ୍ଟେଟର ଆଗ୍ରା ଡିଷ୍ଟ୍ରିକ୍ଟରେ। ଉତ୍ତରପ୍ରଦେଶ ଷ୍ଟେଟର ଆଗ୍ରା ଡିଷ୍ଟ୍ରିକ୍ଟରେ ଏହି ଫତେପୁର ସିକ୍ରି ଅବସ୍ଥିତ। ଏବଂ ଆକବର ଫତେପୁର ସିକ୍ରି ଠାରେ କ'ଣ ନିର୍ମାଣ କରିଥିଲେ? ବୁଲନ୍ଦ ଦରବାଜା। ବା ଆପଣଙ୍କ କ୍ୱଶ୍ଚିନ୍ ଆସିବ ଯେ ବୁଲନ୍ଦ ଦରବାଜା କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ଆକବର ନିର୍ମାଣ କରିଥିଲେ। ଏବଂ ସବୁଠାରୁ ହାଇଏଷ୍ଟ ଗେଟୱେ ୱାର୍ଲଡର କ'ଣ ଯଦି ପଚାରିବ, ସେ ତାହାର ଆନ୍ସର ହେବ ବୁଲନ୍ଦ ଦରବାଜା। ବୁଲନ୍ଦ ଦରବାଜା, ଯାହାକି ହାଇଏଷ୍ଟ ଗେଟୱେ ୱାର୍ଲଡର, ତାହା କିଏ ନିର୍ମାଣ କରିଥିଲେ? ଆକବର ନିର୍ମାଣ କରିଥିଲେ, ଯାହାର ହାଇଟ୍ ହେଉଛି କେତେ? 54 ମିଟର୍ସ। ମିଟର୍ସରେ ଯଦି ଆମେ କହିବା, 54 ମିଟର୍ସ ଏବଂ 177 ଫିଟ୍। ଏବଂ ଫତେପୁର ସିକ୍ରି କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, 1986, 1986 ମସିହାରେ ଫତେପୁର ସିକ୍ରି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା। Question number 3. Which of the following acts is also known as the Morley Minto Reforms? ନିମ୍ନଲିଖିତ କେଉଁ ଆଇନକୁ ମର୍ଲି ମିଣ୍ଟୋ ସଂସ୍କାର ମଧ୍ୟ କୁହାଯାଏ? ଅପସନ୍ ଦେଇଛି Regulating Act of 1773, Government of India Act of 1935, Government of India Act of 1919, Indian Councils Act of 1909. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Indian Councils Act of 1909, ଯାହାକୁ କି ମର୍ଲି ମିଣ୍ଟୋ ରିଫର୍ମସ୍ ବା ମର୍ଲି ମିଣ୍ଟୋ ସଂସ୍କାର ବୋଲି ମଧ୍ୟ ଏହି ଆଇନକୁ କୁହାଯାଉଛି। Question number 4. The first Battle of Panipat was held in the year? ପ୍ରଥମ ପାନିପତ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ଅପସନ୍ ଦେଇଛି 1630, 1500, 1556, 1526। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 1526 ଏଡିରେ ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ ହେଇଥିଲା। ମନେ ରଖିଥିବେ, ତିନୋଟି ପାନିପତ ଯୁଦ୍ଧ ବିଷୟରେ ବାରମ୍ବାର କ୍ୱଶ୍ଚିନ୍ ଆସୁଛି ଏକ୍ଜାମରେ। ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? ଏପ୍ରିଲ 21, 1526ରେ। ମନେ ରଖିଥିବେ, ଏପ୍ରିଲ 21 ତାରିଖ 1526 ମସିହାରେ ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ ହେଇଥିଲା। ଏବଂ ତାହା କାହା କାହା ମଧ୍ୟରେ ହେଇଥିଲା? ଜଣେ ହେଉଛନ୍ତି ବାବର ଏବଂ ସେକେଣ୍ଡ ହେଉଛନ୍ତି ଇବ୍ରାହିମ ଲୋଦି। ଏଇ ଦୁଇ ଜଣଙ୍କ ଭିତରେ ଫାର୍ଷ୍ଟ ବ୍ୟାଟେଲ ଅଫ୍ ପାନିପତ ଯୁଦ୍ଧ ହେଇଥିଲା। ଏବଂ ସେକେଣ୍ଡ ବ୍ୟାଟେଲ ଅଫ୍ ପାନିପତ କେବେ ହେଇଥିଲା? ନଭେମ୍ବର 5, 1556, ଅର୍ଥାତ୍ 1556 ନଭେମ୍ବର 5 ତାରିଖରେ ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ତାହା ହେଉଛି ହେମୁ ଏବଂ ଆକବରଙ୍କ ମଧ୍ୟରେ ହୋଇଥିଲା। ଏବଂ ଥାର୍ଡ ବ୍ୟାଟେଲ ଅଫ୍ ପାନିପତ କେବେ ହେଇଥିଲା? ଜାନୁଆରୀ 14, 1761 ମସିହାରେ ହେଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ମରାଠା ଏବଂ ଅହମ୍ମଦ ଶାହ ଅବଦାଲୀଙ୍କ ମଧ୍ୟରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। Question number 5. Which of the following articles of the Indian Constitution deal with the parliamentary system of government at the center? ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଆର୍ଟିକଲ ବା ଅନୁଚ୍ଛେଦ କେନ୍ଦ୍ରରେ ସଂସଦୀୟ ଶାସନ ବ୍ୟବସ୍ଥା ସହିତ ଜଡ଼ିତ? ଇଏ ପଚାରିଛି, ସେଣ୍ଟର ସହିତ ଜଡ଼ିତ କୋଉଟା ବୋଲି ପଚାରିଛି। ଏବଂ ଅପସନ ଦେଇଛି କ'ଣ? Article 52 and 53, Article 82 and 83, Articles 90 and 91, Article 74 and 75. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Article 74 and 75. ଯଦି ସେ କେନ୍ଦ୍ରରେ ସଂସଦୀୟ ଶାସନ ସହିତ ଜଡ଼ିତ ଯଦି ପଚାରିଲା, କେନ୍ଦ୍ର ବା ସେଣ୍ଟର ସହିତ ଯଦି ପଚାରିଲା, ତାହେଲେ ଆନ୍ସର ହେବ ଆର୍ଟିକଲ 74 ଆଣ୍ଡ 75। ଯଦି ସେ ପଚାରିବ ଷ୍ଟେଟ୍ ସହିତ ବା ରାଜ୍ୟରେ ଜଡ଼ିତ କଥା ପଚାରିବ, ତାହେଲେ ମନେ ରଖିଥାନ୍ତୁ ଆର୍ଟିକଲ 163 ଏବଂ 164। ସେଣ୍ଟର ଯଦି ପଚାରିଲା, ଆର୍ଟିକଲ 74 ଏବଂ 75। ଯଦି ସେ ଷ୍ଟେଟ୍ କଥା ପଚାରିଲା, ତାହେଲେ ମନେ ରଖିଥିବେ Article 163 and 164. Question number 6. Where was the second session of the Indian National Congress held in 1886? 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆମେ ଲାଷ୍ଟ କ୍ଲାସରେ ଡିସ୍କସନ କରିଥିଲେ ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ସେସନ କେବେ ହେଲ୍ଡ ହେଇଥିଲା, ସେତେବେଳେ ସେକେଣ୍ଡ ସେସନ ବି ମୁଁ କହିଥିଲି। କିନ୍ତୁ ବର୍ତ୍ତମାନ ପଚାରିଛି ଯେ 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଯୋଉ ଦ୍ୱିତୀୟ ଅଧିବେଶନ ହେଇଥିଲା, ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାଡ୍ରାସରେ, କୋଲକାତାରେ, ପଞ୍ଜାବରେ ନା ଦିଲ୍ଲୀରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, କୋଲକାତାରେ। ସେକେଣ୍ଡ ସେସନ 1886 ମସିହାରେ ଯୋଉ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସର, ତାହା କେଉଁଠାରେ ହେଇଥିଲା? କୋଲକାତାରେ ହେଇଥିଲା। ଏବଂ କେବେ ହେଇଥିଲା? ମନେ ରଖିଥିବେ, ଡିସେମ୍ବର 1886 ମସିହାରେ ହେଇଥିଲା। ଏବଂ ତାକୁ ପ୍ରିଜାଇଡ୍ କିଏ କରିଥିଲେ? ଦାଦାଭାଇ ନାରୋଜୀ। ଏବଂ ଫାର୍ଷ୍ଟ ସେସନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଯଦି କହିବା ଆମେ, ତାହା ବମ୍ବେରେ ଅନୁଷ୍ଠିତ ହେଇଥିଲା। ଏବଂ କେବେ ଅନୁଷ୍ଠିତ ହେଇଥିଲା? ଡିସେମ୍ବର 28ରୁ 30, 1885 ମସିହାରେ ଫାର୍ଷ୍ଟ ସେସନ ଭାରତୀୟ ଜାତୀୟ କଂଗ୍ରେସର ବମ୍ବେଠାରେ ଅନୁଷ୍ଠିତ ହେଇଥିଲା। ଏବଂ ସେକେଣ୍ଡ ଅନୁଷ୍ଠିତ ହେଇଥିଲା ଡିସେମ୍ବର 1886 ମସିହାରେ କାଲକାଟାଠାରେ, ଯାହାକୁ ପ୍ରିଜାଇଡ୍ କରିଥିଲେ ଦାଦାଭାଇ ନାରୋଜୀ। Question number 7. Who among the following takes part in the election of the President of India? ନିମ୍ନଲିଖିତମାନଙ୍କ ମଧ୍ୟରୁ ଭାରତର ରାଷ୍ଟ୍ରପତି ନିର୍ବାଚନରେ କିଏ ଅଂଶଗ୍ରହଣ କରନ୍ତି? ଅପସନ ଦେଇଛି elected members of the legislative councils of the state, ରାଜ୍ୟ ବିଧାନ ପରିଷଦର ନିର୍ବାଚିତ ସଦସ୍ୟ। ନା ଅପସନ ବି ରେ ଦେଇଛି ନମିନେଟେଡ ମେମ୍ବର୍ସ ଅଫ ରାଜ୍ୟସଭା, ରାଜ୍ୟସଭାର ମନୋନୀତ ସଦସ୍ୟ। ଅପସନ ସି ରେ ଦେଇଛି elected members of the legislative assembly of the states, ରାଜ୍ୟଗୁଡ଼ିକର ବିଧାନସଭାର ନିର୍ବାଚିତ ସଦସ୍ୟ। ନା ଅପସନ ଡି ରେ ଦେଇଛି ନମିନେଟେଡ ମେମ୍ବର୍ସ ଅଫ ଲୋକସଭା, ଲୋକସଭାର ମନୋନୀତ ସଦସ୍ୟ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, elected members of the legislative assemblies of the states, ରାଜ୍ୟଗୁଡ଼ିକର ବିଧାନସଭାର ନିର୍ବାଚିତ ସଦସ୍ୟ। ଏହା ହେଲା ଅପସନ ଅନୁସାରେ। ମନେ ରଖିଥାନ୍ତୁ, ପ୍ରେସିଡେଣ୍ଟ କେମିତି ଇଲେକ୍ଟେଡ ହୁଅନ୍ତି? ଇଲେକ୍ଟୋରାଲ କଲେଜ ର ସଦସ୍ୟଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ଏବଂ ବୋଥ ହାଉସେସ୍ ଅଫ ପାର୍ଲାମେଣ୍ଟ, ମାନେ ସଂସଦର ଉଭୟ ସଦନର ନିର୍ବାଚିତ ସଦସ୍ୟମାନେ ଏବଂ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଏବଂ ପଣ୍ଡିଚେରୀର ବିଧାନସଭାର ନିର୍ବାଚିତ ସଦସ୍ୟଙ୍କୁ ନେଇ ଗଠିତ ଏକ ଇଲେକ୍ଟୋରାଲ କଲେଜର ସଦସ୍ୟଙ୍କ ଦ୍ୱାରା ରାଷ୍ଟ୍ରପତି କ'ଣ ହୁଅନ୍ତି? ନିର୍ବାଚିତ ହୁଅନ୍ତି। Question number 8. Where was the Indian National Congress session held in 1929? 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲାହୋର, କରାଚି, ରାୱଲପିଣ୍ଡି, ଫୈସଲାବାଦ। ମନେ ରଖିଥିବେ, 1929 ମସିହାରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେସନ ହେଲ୍ଡ ହେଇଥିଲା କେଉଁଠାରେ? ଲାହୋରଠାରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ଲାହୋରଠାରେ ଅନୁଷ୍ଠିତ ହୋଇଥିବା 1929 ମସିହାର ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ହେଉଛି କ'ଣ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 44 ସେସନ। ଏହାର ହେଲା 44th session ଏବଂ ଏହା ଅନୁଷ୍ଠିତ ହୋଇଥିଲା ଡିସେମ୍ବର 29, 1929ରୁ ଜାନୁଆରୀ 1, 1930 ପର୍ଯ୍ୟନ୍ତ ଏହି 44 ସେସନ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଲାହୋରଠାରେ ଅନୁଷ୍ଠିତ ହୋଇଥିଲା। Question number 9. When was the voting age reduced from 21 years to 18 years in India? ଭାରତରେ ମତଦାନ ବୟସ କେଉଁ ବର୍ଷ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା? ଅପସନ ଦେଇଛି 1958 ମସିହା, 1968, 1978, 1989।
ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 1989 ମସିହା। 1989 ମସିହାରେ ଭାରତରେ ମତଦାନ ବୟସ 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଯାଇଥିଲା। ଏବଂ ଏହା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏହା ହ୍ରାସ କରାଯାଇଥିଲା ଯଦି କ୍ୱେଶ୍ଚିନ୍ ଆସିଲା, ମନେ ରଖିଥିବେ, 61st Constitutional Amendment Act of 1988। Question number 10. Which Indian ruler was popularly known as Tiger of Mysore? କେଉଁ ଭାରତୀୟ ଶାସକ ମହୀଶୂରର ବାଘ ଭାବରେ ଜଣାଶୁଣା ଥିଲେ? ଏହା ଆମେ ଜାଣିଛେ ତାଙ୍କୁ କିଏ? ଟିପୁ ସୁଲତାନ। ଟିପୁ ସୁଲତାନକୁ ଟାଇଗର ଅଫ ମହୀଶୂର ବୋଲି କୁହାଯାଉଥିଲା। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 11. How many Lok Sabha general elections have been held till 2024? 2024 ପର୍ଯ୍ୟନ୍ତ କେତୋଟି ଲୋକସଭା ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି? ଅପସନ୍ ଦେଇଛି 15, 16, 17, 18। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 18। ଭାରତରେ ଜେନେରାଲ ଇଲେକ୍ସନ ଯେଉଁ ହେଇଥିଲା ବା ଲୋକସଭା ସାଧାରଣ ନିର୍ବାଚନ ଯେଉଁ ଅନୁଷ୍ଠିତ ହୋଇଥିଲା 2024ରେ, ତାହା ଥିଲା 18ତମ ବା 18 ଜେନେରାଲ ଇଲେକ୍ସନ। ଏବଂ ଜେନେରାଲ ଇଲେକ୍ସନ ଇଣ୍ଡିଆରେ ଫାଷ୍ଟ କେବେ ହେଲ୍ଡ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିଲା, ମନେ ରଖିଥିବେ, 25 ଅକ୍ଟୋବର 1951 ଠାରୁ 21 ଫେବୃଆରୀ 1952 ମଧ୍ୟରେ ଏହି ଜେନେରାଲ ଇଲେକ୍ସନ ଫାଷ୍ଟ ହେଲ୍ଡ ହେଇଥିଲା ଇଣ୍ଡିଆରେ। Question number 12. Who among the following lead the Swadeshi movement in Punjab? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପଞ୍ଜାବରେ ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଲାଲା ଲାଜପତ ରାୟ, ସୈୟଦ ହାଇଦର ରାଜା, ବାଲ ଗଙ୍ଗାଧର ତିଲକ, ଚିଦମ୍ବରମ ପିଲାଇ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Lala Lajpat Rai. Question number 13. The term socialist was added to the preamble of the Indian Constitution through which Constitutional Amendment Act? ସେ କହିଛି, କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମ ମାଧ୍ୟମରେ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସମାଜବାଦୀ ଶବ୍ଦ ଯୋଡ଼ାଯାଇଥିଲା? ଅପସନ୍ ଦେଇଛି 44th Constitutional Amendment Act, 22nd Constitutional Amendment Act, 42nd Constitutional Amendment Act, 24th Constitutional Amendment Act. ମନେ ରଖିଥିବେ, option C, 42nd Constitutional Amendment Act 1976, 42ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1976 ମାଧ୍ୟମରେ ଭାରତୀୟ ସମ୍ବିଧାନର ପ୍ରିଏମ୍ବଲରେ ସୋସିଆଲିଷ୍ଟ ଏହି ଶବ୍ଦଟି ବା ସମାଜବାଦୀ ଶବ୍ଦଟି ଯୋଡ଼ାଯାଇଛି। Question number 14. Who among the following launched the Quit India Movement? ନିମ୍ନଲିଖିତମାନଙ୍କ ମଧ୍ୟରୁ ଭାରତ ଛାଡ଼ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭଭାଇ ପଟେଲ, ମହାତ୍ମା ଗାନ୍ଧୀ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ଲିଡ୍ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ। ଏବଂ ତା ଅଫିସିଆଲି ଲଞ୍ଚ କେବେ ହେଇଥିଲା? 8 ଅଗଷ୍ଟ 1942ରେ। କାହା ଦ୍ୱାରା? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଆଇଏନସି ଦ୍ୱାରା, ଯାହାକୁ ଲିଡ୍ କରୁଥିଲେ କିଏ? ମହାତ୍ମା ଗାନ୍ଧୀ। ଏବଂ ଏହା କେବେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? 8 ଅଗଷ୍ଟ 1942 ମସିହାରେ। Question number 15. Where is the headquarters of National Human Right Commissions of India situated? ଭାରତର ଜାତୀୟ ମାନବାଧିକାର ଆୟୋଗର ମୁଖ୍ୟାଳୟ ବା ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଡେରାଡୁନ, ହାଇଦ୍ରାବାଦ, ନ୍ୟୁ ଦିଲ୍ଲୀ, ମୁମ୍ବାଇ। ମନେ ରଖିଥାନ୍ତୁ, ଏନ୍ଏଚ୍ଆରସିର ଫୁଲ ଫର୍ମ ପଚାରିଥାଉଛି ଏକ୍ଜାମରେ। ଏନ୍ଏଚ୍ଆରସିର ଫୁଲ ଫର୍ମ ହେଉଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ। ଏବଂ ସେ କ୍ୱେଶ୍ଚିନ୍ ପଚାରିଛି ଯେ ଇଣ୍ଡିଆର ଏନ୍ଏଚ୍ଆରସି ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀଠାରେ ଏନ୍ଏଚ୍ଆରସିର ହେଡକ୍ୱାର୍ଟର ଅବସ୍ଥିତ। ଏବଂ ଏନ୍ଏଚ୍ଆରସି ଏଷ୍ଟାବ୍ଲିଶ କେବେ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, 12 ଅକ୍ଟୋବର 1993। 12 ଅକ୍ଟୋବର 1993 ମସିହାରେ ଏନ୍ଏଚ୍ଆରସି ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ହେଉଛି new Delhi. Question number 16. Who was the first of the 64 Siddhas of Mahima Dharma? ମହିମା ଧର୍ମର 64 ସିଦ୍ଧଙ୍କ ମଧ୍ୟରୁ କିଏ ପ୍ରଥମ ଥିଲେ? ଅର୍ଜୁନ ଦାସ, ଭୀମ ଭୋଇ, ସାରଳା ଦାସ, ଗୋବିନ୍ଦ ଦାସ ବାବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଗୋବିନ୍ଦ ଦାସ ବାବା। ମହିମା ଧର୍ମରେ ଯୋଉ 64 ସିଦ୍ଧ ଥିଲେ, ସେଇ 64 ସିଦ୍ଧଙ୍କ ମଧ୍ୟରୁ ପ୍ରଥମ ଥିଲେ କିଏ? ଗୋବିନ୍ଦ ଦାସ ବାବା। Question number 17. Who among the following was the Prime Minister of India when the 10 fundamental duties were added to the Constitution of India? ସେ କହିଛି ଯେ ଭାରତର ସମ୍ବିଧାନରେ 10ଟି ମୌଳିକ କର୍ତ୍ତବ୍ୟ ପ୍ରଥମେ ଥିଲା ଏବଂ ସେ 10ଟି ମୌଳିକ କର୍ତ୍ତବ୍ୟ ଯୋଡ଼ାଯିବା ସମୟରେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଇନ୍ଦିରା ଗାନ୍ଧୀ, ଚରଣ ସିଂ, ମୋରାରଜୀ ଦେଶାଇ, ଗୁଲଜାରିଲାଲ ନନ୍ଦ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Indira Gandhi. ଭାରତର ସମ୍ବିଧାନରେ 10ଟି ମୌଳିକ କର୍ତ୍ତବ୍ୟ ଯୋଡ଼ାଯିବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ କିଏ? ଇନ୍ଦିରା ଗାନ୍ଧୀ। Question number 18. Who among the following was the Viceroy of India when the Swadeshi movement started? ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେବା ସମୟରେ ଇଣ୍ଡିଆର ବା ଭାରତର ଭାଇସରୟ କିଏ ଥିଲେ? ଲର୍ଡ ଲିଟନ ଥିଲେ ନା ଲର୍ଡ ଡେଲହାଉସି ନା ଲର୍ଡ ରିପନ ନା ଲର୍ଡ କର୍ଜନ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Lord Curzon. Lord Curzon, ଯିଏକି ଭାରତର ଭାଇସରୟ ଥିଲେ ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଭାରତରେ ଆରମ୍ଭ ହୋଇଥିଲା। ଏବଂ ଏ ସ୍ୱଦେଶୀ ମୁଭମେଣ୍ଟ କେବେ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ, ଅଗଷ୍ଟ 7 1905। ଅଗଷ୍ଟ 7 1905 ମସିହାରେ ଇଣ୍ଡିଆରେ ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? Lord Curzon. Question number 19. The term integrity was added to the preamble of the Indian Constitution through the. ସେ ପଚାରିଛି ଯେ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅଖଣ୍ଡତା ବା ଇଣ୍ଟିଗ୍ରିଟି ଶବ୍ଦ କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଯୋଡ଼ାଯାଇଥିଲା? ଅପସନ୍ ଦେଇଛି 42nd Constitutional Amendment Act 1976, 45th Constitutional Amendment Act 1980, 43rd Constitutional Amendment Act 1977, 44th Constitutional Amendment Act 1978. ଆମେ ପୂର୍ବରୁ ହିଁ ପଢ଼ିଥିଲେ ଯେ ସୋସିଆଲିଷ୍ଟ ଶବ୍ଦଟି କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରୁ ଆସିଥିଲା। ଏହାର ବି ସେମ୍ ଆନ୍ସର ହେବ option A, 42nd Constitutional Amendment Act 1976। ମନେ ରଖିଥିବେ, 42ତମ ସମ୍ବିଧାନ ସଂଶୋଧନ ଅଧିନିୟମ 1976 ଆକ୍ଟ ଅନୁସାରେ କୋଉ କୋଉ ଶବ୍ଦ ଆସିଥିଲା, ଏଡ୍ କରାଯାଇଥିଲା ପ୍ରିଏମ୍ବଲରେ? Socialist, secular, integrity. Question number 20. Madhusudan Das became a member of the Indian National Congress in the Utkal Pradesh Congress Conference held at Cuttack in 1924 under the presidency of. Madhusudan Das 1924 ମସିହାରେ କଟକଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀରେ କେଉଁ ଅଧ୍ୟକ୍ଷଙ୍କ ଅଧୀନରେ ଭାରତୀୟ ଜାତୀୟ କଂଗ୍ରେସ ବା ଆଇଏନ୍ସିର ସଦସ୍ୟ ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Acharya Prafulla Chandra Roy. Question number 21. Which of the following articles of the Indian Constitution contains the definition of Gram Sabha? ଭାରତୀୟ ସମ୍ବିଧାନର ନିମ୍ନଲିଖିତ କେଉଁ ଅନୁଚ୍ଛେଦରେ ଗ୍ରାମ ସଭାର ସଂଜ୍ଞା ରହିଛି? ଅପସନ୍ ଦେଇଛି Article 224, Article 243, Article 252, Article 300A। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଆର୍ଟିକଲ 243। ଭାରତୀୟ ସମ୍ବିଧାନର 243 ଆର୍ଟିକଲ ବା ଅନୁଚ୍ଛେଦରେ ଗ୍ରାମ ସଭାର ଡେଫିନେସନ ବା ସଂଜ୍ଞା ରହିଛି। Question number 22. Who among the following founded the Young Bengal Movement? ନିମ୍ନଲିଖିତମାନଙ୍କ ମଧ୍ୟରୁ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ପ୍ରତିଷ୍ଠା କିଏ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ବିପିନ ଚନ୍ଦ୍ର ପାଲ, ହେନରୀ ଲୁଇସ୍ ଭିଭିଆନ ଡେରୋଜି, ଆଲାନ ଅକ୍ଟେଭିଆନ ହ୍ୟୁମ୍। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Henry Louis Vivian Derozio, ଯିଏକି ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ପ୍ରତିଷ୍ଠା କରିଥିଲେ। Question number 23. Who among the following is directly elected by the people of India? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତର ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି? Vice President of India, elected members of Lok Sabha, President of India, elected members of Rajya Sabha. ଲୋକସଭାର ସଦସ୍ୟମାନେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, elected members of Lok Sabha. Question number 24. When was the Marathas rule started in Odisha? ଓଡ଼ିଶାରେ କେବେ ମରାଠା ମାନେ ଶାସନ ଆରମ୍ଭ କରିଥିଲେ? 1751, 1787, 1803, 1857। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, 1751। 1751 ମସିହାରେ ଓଡ଼ିଶାରେ ମରାଠାମାନେ ଶାସନ ଆରମ୍ଭ କରିଥିଲେ। Question number 25. Who has the authority to remove the chairman of the Union Public Service Commission? କେନ୍ଦ୍ର ଲୋକସେବା ଆୟୋଗ ବା ୟୁନିୟନ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ ବା ଅଧ୍ୟକ୍ଷଙ୍କୁ ହଟାଇବା ଅଧିକାର କାହାର ଅଛି? ଭାଇସ୍ ପ୍ରେସିଡେଣ୍ଟର ନା ପ୍ରାଇମ ମିନିଷ୍ଟରଙ୍କର ନା ଚିଫ ଜଷ୍ଟିସଙ୍କର ନା ପ୍ରେସିଡେଣ୍ଟଙ୍କର? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, President of India. ଭାରତର ରାଷ୍ଟ୍ରପତି ଯଦି ଚାହିଁବେ, ସେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା କେନ୍ଦ୍ର ଲୋକସେବା ଆୟୋଗର ଚେୟାରମ୍ୟାନ ବା ଅଧ୍ୟକ୍ଷଙ୍କୁ ସେ ହଟେଇ ପାରିବେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, President of India. ସାଙ୍ଗମାନେ, ଆଜିର ସେସନରେ ଆମେ LTR Arts Mains 2025 exam ପାଇଁ ହିଷ୍ଟ୍ରି ଏବଂ ପଲିଟିର ଯେଉଁ ସିରିଜ ଆରମ୍ଭ କରିଛୁ, ତାହାର ଆଜି ଥିଲା ସେକେଣ୍ଡ କ୍ଲାସ୍। ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.